ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ବିଜୁ ଜନତା ଦଳର ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କ ନାମ ଘୋଷିତ। ଜୋନ୍ ସଭାନେତ୍ରୀ ମମତା ବିଷୋୟୀ, ଜିଲ୍ଲା ସଭାନେତ୍ରୀ ହେଲେ ଏମ୍ ସୁଜାତା ପାତ୍ର। ଗୀତାଞ୍ଜଳି ଲଜ୍ରୁ ଜବତ ହେଲା 22 କିଲୋ ଗଞ୍ଜେଇ, ଜଣଙ୍କୁ ଗିରଫ କଲା ଗୋସାଣୀ ନୂଆଗାଁ ଥାନା ପୋଲିସ। ପ୍ରକୃତିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ସବୁଜ ବାହିନୀ ସଂଗଠନ। ସୁକୁଣ୍ଡା ଘାଇହୁଡ଼ାର 11 ଗୋଟି ବର ଓ ଅଶ୍ୱତ୍ଥ ବୃକ୍ଷକୁ ପୋଷ୍ୟ ଭାବେ କଲା ଗ୍ରହଣ। ହାଉସିଂ ବୋର୍ଡସ୍ଥିତ ଚାଳେଶ୍ୱର ବସ୍ତିବାସୀଙ୍କୁ ସୁରଭି ସଂଗଠନ ପକ୍ଷରୁ ରାସନ ସାମଗ୍ରୀ ସହ ନୂତନ ବସ୍ତ୍ର ବଣ୍ଟନ। 40ରୁ ଉର୍ଦ୍ଧ୍ୱ ଗରିବ ପରିବାର ହେଲେ ଉପକୃତ। ଏବଂ ସଂସ୍କାରବାଦୀ ପକ୍ଷରୁ ଅସହାୟ ବ୍ୟକ୍ତି, ବୁଲା ଗାଈ ଗୋରୁଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସହରର ବିଭିନ୍ନ ଛକ ବୁଲି ସଂଗଠନର ସଦସ୍ୟଙ୍କ ଦ୍ୱାରା ଖାଦ୍ୟ ପ୍ରଦାନ।